Hello students, good morning. Welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବାବା ତିଲକା ମାଝୀ ଟପିକ୍ର SGP 3T ହେଲା। ଆମେ ପୂର୍ବରୁ ପଢ଼ିଛନ୍ତି କ'ଣ? SGP 1 ଆଉ SGP 2 ପଢ଼ିଛନ୍ତି। ତାର ସବୁ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବ। ଚାଲ ରିଡ଼ିଂ କରିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ଡିଫିକଲ୍ଟ ୱାର୍ଡ଼ସର ସବୁ ମିନିଂ ଗୁଡ଼ିକ ଜାଣିବା। ଆମେ କ'ଣ SGP 3ରେ କ'ଣ ହେଇଥିଲା ନା, ସେ ଯେଉଁ ବ୍ରିଟିଶ ମାନେ ସାନ୍ତାଳମାନଙ୍କୁ କ'ଣ ଅଧିକ ହଇରାଣ କରୁଥିଲେ, ଅଧିକ କର ଦେବା ପାଇଁ ବାଧ୍ୟ କରୁଥିଲେ, ହେଲା, ବହୁତ ହଇରାଣ କରୁଥିଲେ। ତାପରେ ଆଦିବାସୀଙ୍କ ଠାରୁ ଅଧିକ କର ଆଦାୟ କରିବା ପାଇଁ ରାଜା କ'ଣ କଲେ ନା, ବାହାରୁ ଜଣେ ନୂଆ କଲେକ୍ଟର କ୍ଲେଭଲାଣ୍ଡକୁ କ'ଣ କରିଥିଲେ? ନିଯୁକ୍ତ କରିଥିଲେ, ହେଲା। ତ ସେଇ କଲେକ୍ଟର କ'ଣ କରୁଥିଲେ ନା, ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବହୁତ ହଇରାଣ ହରକତ କରୁଥିଲେ। ଯଦି ଠିକ୍ସେ କର ଦେଇପାରୁନଥିଲେ, ସେମାନେ ତାଙ୍କର ଜମିବାଡ଼ି, ସମ୍ପତ୍ତି, ଘରଦ୍ୱାର ସବୁ ଜବତ କରି ନେଉଥିଲେ। ତ ଏଇ କଥାରେ ତିଲକା ମାଝୀ କ'ଣ କରିଥିଲେ? ବହୁତ ଅସନ୍ତୁଷ୍ଟ ଥିଲେ। ସେ କ୍ଲେଭଲାଣ୍ଡକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲେ। To chance come on the morning of 23rd January 1784, Cleveland was riding to his house on horseback. Tilka shot an arrow from a distance and killed him on the spot. The news of Cleveland's death spread everywhere. The government brought more soldiers and weapons, but Tilka and his people fought about a year, killing many British soldiers with their arrows. At last, they made a sudden attack on Tilka and his followers. Tilka was arrested. He was mercilessly beaten. His hands were then tied to a horse and he was dragged all over Bhagalpur town. But Tilka did not die after all this, so they hanged him from a tree. The place is known today as Tilka Chowk. ତ ପିଲାମାନେ, ଚାଲ ଆମେ ବୁଝିବା। The chance came on the morning of 23rd January. ଏଇ ଯେଉଁ ତିଲକା ମାଝୀ, ସେ ଯେଉଁ କ'ଣ ଥିଲେ, ସେ କଲେକ୍ଟରକୁ କ୍ଲେଭଲାଣ୍ଡକୁ ମାରିବା ପାଇଁ ଯେଉଁ ଚାନ୍ସ ଖୋଜୁଥିଲେ, ଦିନେ ସେ ଚାନ୍ସ ଆସି ପହଞ୍ଚିଲା 23 ଜାନୁଆରୀ ସକାଳେ, 1784 ମସିହା 23 ତାରିଖ ଜାନୁଆରୀ ମାସ। Cleveland was riding to his house on horseback. Cleveland କ'ଣ? ରାଇଡ଼ିଂ ଅର୍ଥ ଚଢ଼ିବା, ହାଉସ୍, ଟୁ his house ତାଙ୍କ ଘରକୁ, ହର୍ସ ବ୍ୟାକ୍ ଅର୍ଥ କ'ଣ ନା ଘୋଡ଼ା ପିଠିରେ, ଘୋଡ଼ା ଉପରେ ବସିକି ସିଏ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, Tilka shot an arrow from a distance. Shot କହିଲେ କ'ଣ? କ୍ଷେପଣ କଲେ। ଆରୋ ଅର୍ଥ ତୀର, ଫ୍ରମ୍ ଏ ଡିଷ୍ଟାନ୍ସ କିଛି ଦୂରରେ ଥାଇ ତୀର ମାରିଲେ, and kill him on the spot. ଏବଂ କ୍ଲେଭଲାଣ୍ଡ ସେଇ ସ୍ପଟ୍ କହିଲେ ସେହି ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। The news of Cleveland's death spread everywhere. News ଅର୍ଥ ଖବର, ଡେଥ୍ ଅର୍ଥ ମୃତ୍ୟୁ, ସ୍ପ୍ରେଡ୍ ଅର୍ଥ ବ୍ୟାପିଗଲା, ଏଭ୍ରିୱେୟାର ଅର୍ଥ ଚାରିଆଡ଼େ, ସବୁଆଡ଼େ। କ୍ଲେଭଲାଣ୍ଡଙ୍କ ମୃତ୍ୟୁ ଖବର ଚାରିଆଡ଼େ ପ୍ରସାରିତ ହୋଇଗଲା। The government brought more soldiers and weapons. Government ଅର୍ଥ ସରକାର, ବ୍ରଟ୍ ଅର୍ଥ ଆଣିଲେ, ମୋର୍ ସୋଲଜର୍ସ ଅର୍ଥ ଅଧିକରୁ ଅଧିକ ସୈନ୍ୟ, ଆଣ୍ଡ ୱିପନ୍ସ ଅର୍ଥ ଅସ୍ତ୍ରଶସ୍ତ୍ର। ସରକାର କ'ଣ କଲେ? ଏଇ ଆଦିବାସୀମାନଙ୍କୁ ଦମନ କରିବା ପାଇଁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ଯୋଗାଡ଼ କଲେ। But Tilka and his people fought about a year. କିନ୍ତୁ ତିଲକା ଏବଂ ତାଙ୍କର ସେଇ ଲୋକମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଫଟ୍ ଅର୍ଥ କ'ଣ? ଯୁଦ୍ଧ କଲେ, ଯୁଦ୍ଧ ଜାରି ରଖିଲେ। Killing many British soldiers with their arrows. Killing many British soldiers ଅର୍ଥ ଅନେକ ବ୍ରିଟିଶ ସେନାମାନଙ୍କୁ ସେ ତାଙ୍କର ତୀର ଦ୍ୱାରା ମାରିଥିଲେ। At last they made a sudden attack on Tilka and his followers. At last ଅର୍ଥ ପରିଶେଷରେ, ସଡନ୍ ଆଟାକ୍ ଅର୍ଥ ସେ ମାନେ ହଠାତ୍ ଆକ୍ରମଣ। ଆଟାକ୍ ଅର୍ଥ କ'ଣ? ଆକ୍ରମଣ। ତିଲକାଙ୍କ ଉପରେ ହଠାତ୍ ଆକ୍ରମଣ କରାଗଲା ଏବଂ ତିଲକା ଏବଂ ତାଙ୍କ ଫଲୋଅର୍ସମାନଙ୍କ ଉପରେ ହଠାତ୍ ଆକ୍ରମଣ କରାଗଲା। Tilka was arrested. Arrested ଅର୍ଥ କ'ଣ? ତାକୁ ବାନ୍ଧି ନିଆଗଲା, ହେଲା। He was mercilessly beaten. ପିଲାମାନେ, ମର୍ସିଲେସଲି ଅର୍ଥ ନିର୍ଦ୍ଦୟ ଭାବରେ, ବିଟେନ୍ ଅର୍ଥ ପିଟାଗଲା, ମାରାଗଲା, ହେଲା। ତାଙ୍କୁ ନିର୍ଦ୍ଦୟ ଭାବରେ ପିଟାଗଲା। His hands were then tied to a horse. Tied ଅର୍ଥ ବାନ୍ଧିଦେଲେ, ହର୍ସ କ'ଣ? ତାଙ୍କ ହାତକୁ ଘୋଡ଼ାର ଲାଞ୍ଜରେ କ'ଣ କଲେ? ବାନ୍ଧିଦେଲେ।
And he was dragged all over Bhagalpur town. Dragged ଅର୍ଥ ଘୋଷାଡ଼ିବା, ଘୋଷାଡ଼ି ଘୋଷାଡ଼ି ନେବା। ତାଙ୍କ ହାତ ଦୁଇଟିକୁ ଘୋଡ଼ା ପଛରେ ବାନ୍ଧି ଦେଇକି ପୁରା ଭାଗଲପୁର ଟାଉନ୍ ଯାକ ତାକୁ ଘୋଷାଡ଼ି ଘୋଷାଡ଼ି ନିଆଗଲା। But Tilka did not die after all this. କିନ୍ତୁ ତିଲକା ଏହା ପରେ ମଧ୍ୟ ମରି ନଥିଲେ, ହେଲା। ଏତେ କଷ୍ଟ ଦେଲା ପରେ ମଧ୍ୟ ତିଲକାଙ୍କର ମୃତ୍ୟୁ ହୋଇନଥିଲା। So they hanged him from a tree. Hanged ଅର୍ଥ ଝୁଲେଇ ଦେଲେ, ଫାଶୀ ଦେଲେ, ହେଲା। ତାଙ୍କୁ ଶେଷରେ କ'ଣ କଲେ ସେମାନେ? ଗୋଟେ ଗଛରେ ତାଙ୍କୁ ଝୁଲେଇକି ଫାଶୀ ଦେଇଦେଲେ। The place is known today as Tilka Chhak. Place ଅର୍ଥ ସ୍ଥାନ, ନୋନ୍ ଅର୍ଥ ଜାଣିବା, ଜଣାଯିବା, ହେଲା। ସେଇ ଜାଗାଟି, ଯେଉଁ ଜାଗାରେ ତିଲକାକୁ ଗଛରେ ଟାଙ୍ଗିକି ମାରି ଦିଆହେଇଥିଲା, ସେଇ ଜାଗାଟି ବର୍ତ୍ତମାନ ତିଲକା ଛକ ନାମରେ ଆଜି ପରିଚିତ, ହେଲା। ନମ୍ବର 7ର ଦେଖ ପାରାଗ୍ରାଫ। History was forgotten Tilka Manjhi. ହେଲା, ହିଷ୍ଟ୍ରି ଅର୍ଥ ଇତିହାସ, ଫରଗଟେନ୍ ଅର୍ଥ ଭୁଲି ଯାଇଛି। ଇତିହାସ ଆଜି ତିଲକା ମାଝୀକୁ ଭୁଲି ଯାଇଛି। ଦେଖ ପିଲାମାନେ, ଏତେ ବଡ଼ ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ଇତିହାସରେ ତାଙ୍କର ନାଁ ନାହିଁ। His name is not found in the history books. ତାଙ୍କର ନାମ ଇତିହାସ ବହିରେ ଆମେ ଦେଖିବାକୁ ପାଉନାହିଁ। But many people who came to Bhagalpur pay their respects to Tilka. Many people ଅର୍ଥ ଅନେକ ଲୋକ, ହୁ କେମ୍ ଅର୍ଥ ଆସୁଥିଲେ, Bhagalpur pay their respects, respects ଅର୍ଥ ସମ୍ମାନ। କିନ୍ତୁ ଅନେକ ଲୋକ ଭଗଲପୁର ଆସୁଥିଲେ କାହାକୁ ନା ଏଇ ତିଲକାଙ୍କୁ ସମ୍ମାନ ଦେବା ପାଇଁ ଆସୁଥିଲେ। In 1969, the Seemanta Gandhi Khan Abdul Ghaffar Khan came to Bhagalpur. ହେଲା, 1969 ମସିହାରେ ସୀମନ୍ତ ଗାନ୍ଧୀ, ଯାହାର ନାଁ କି ଥିଲା ଖାନ ଅବଦୁଲ ଗଫର ଖାନ, ସେ ଭଗଲପୁର ଆସିଥିଲେ। କ'ଣ ପାଇଁ? He went to Tilka Chhak, where Tilka was hanged, and paid his respect to his great martyr. ହେଲା, ମାର୍ଟିୟର ଅର୍ଥ ପିଲାମାନେ ଶହୀଦ, ହ୍ୟାଙ୍ଗଡ ଅର୍ଥ ତାହାକୁ ଯେଉଁ ଫାଶୀ ଦିଆଯାଇଥିଲା, ହେଲା। ସିଏ ତିଲକା ଛକକୁ ଆସିଥିଲେ ଏବଂ ଯେଉଁଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା ହେବ, ସେ ଯେଉଁଠାରେ ଶହୀଦ ହେଇଥିଲେ, ଏ ମହାନ ଆତ୍ମାକୁ ସେ ସମ୍ମାନ ଦେବା ପାଇଁ କ'ଣ ଆସିଥିଲେ, ହେଲା। ବୁଝିଲ କେମିତି ଲାଗିଲା? ହେଲା, ଚାଲ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ 10ଟି ଅଛି, ଚାଲ ତାକୁ ଡିସ୍କସନ୍ କରିବା। ବୁଝିଲ କେମିତି ଲାଗିଲା? ହେଲା, ଚାଲ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ 10ଟି ଅଛି, ଚାଲ ତାକୁ ଡିସ୍କସନ୍ କରିବା। କୋଶ୍ଚିନ୍ ଦେଖ ପିଲାମାନେ। How was Cleveland killed? Cleveland କିପରି ମରିଥିଲେ? Answer: Cleveland was riding to his home horseback. Tilka shot an arrow from a distance. The arrow hit him and he died on the spot. ହେଲା, କ୍ଲେଭଲାଣ୍ଡ ଯେତେବେଳେ ଘୋଡ଼ା ପିଠିରେ ବସିକି ତାଙ୍କ ଘରକୁ ଯାଉଥିଲେ, ସେହି ସମୟରେ କିଛି ଦୂରରେ ଥାଇକି ତିଲକା ତାକୁ ତୀର ସନ୍ଧାନ କରିଥିଲେ। ସେଇ ଶର ସନ୍ଧାନରେ ସେଇ ସ୍ପଟ୍, ସେଇ ଜାଗାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Number 2, what did the government to do to control the tribals? ତାପରେ ସରକାର ସେଇ ଆଦିବାସୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ କଲେ? Answer: the government brought more soldiers and weapons to control the tribals. ସରକାର ଆହୁରି ଅଧିକ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟମାନଙ୍କୁ ଯୋଗାଡ଼ କଲେ ସେ ଆଦିବାସୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତାପରେ ଆସୁଛି ଦେଖ number 3, how long did the tribal rebellion continue? ଏଇ ଟ୍ରାଇବାଲ ବା ଏଇ ଯେଉଁ ଆଦିବାସୀମାନଙ୍କର ସେଇ ଯେଉଁ ଯୁଦ୍ଧ କେତେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା? The tribal rebellion continued for about a year. ଆଦିବାସୀମାନଙ୍କର ଏଇ ଯୁଦ୍ଧ ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। Number 4, what happened to it at last? ପରିଶେଷରେ କ'ଣ ଘଟିଲା? Answer: at last the British soldiers made a sudden attack on Tilka and his followers. They captured Tilka. ହେଲା, ପରିଶେଷରେ ବ୍ରିଟିଶ ସରକାର ଏବଂ ତାଙ୍କର ସୈନ୍ୟମାନେ କ'ଣ କଲେ ନା ତିଲକାଙ୍କ ଉପରେ ସଡନ୍ ଆଟାକ୍ କଲେ, ହେଲା, ହଠାତ୍ ଆକ୍ରମଣ କଲେ ଏବଂ ତିଲକାଙ୍କୁ ଏବଂ ତାଙ୍କ ଫଲୋଅର୍ସମାନଙ୍କୁ ବନ୍ଦୀ କରି ନେଇଗଲେ। Number 5, how did the great son of soil breathe his last? ଆମର ଏଇ ମାଟିର ଯେଉଁ ମହାନ ପୁତ୍ର ଜଣକ ଆମର ଏଇ କେମିତି ତାଙ୍କର ଶେଷ ନିଶ୍ୱାସ ଚାଲିଥିଲା? Answer: the Britishers arrested him and beat him mercilessly. They tied his hands to a horse and he was dragged all over Bhagalpur town. At last he was hanged to death.
ବ୍ରିଟିଶମାନେ କ'ଣ କଲେ ନା ତିଲକାଙ୍କ ହାତ ଦୁଇଟି ଘୋଡ଼ା ପଛପଟେ ବାନ୍ଧିଦେଲେ ଏବଂ ତାକୁ ପୁରା ଭାଗଲପୁର ଟାଉନରେ ଘୋଷାଡ଼ି ଘୋଷାଡ଼ି ନିଆଗଲା। ଏତିକି କଲା ପରେ ମଧ୍ୟ ତାଙ୍କର ମୃତ୍ୟୁ ଯେହେତୁ ନହେଲା, ପରିଶେଷରେ ସେମାନେ ଗୋଟେ ଗଛରେ ତାକୁ ଫାଶୀ ଦେଇଦେଲେ। ଏହିପରି ଭାବରେ ତାଙ୍କର ଶେଷ ଜୀବନ କଟିଥିଲା। Number 6, where is Tilka Chhak? Who was it named after? ହେଲା, ତିଲକା ଛକ କେଉଁଠାରେ ଅଛି? ହେଲା, ଏଇ ତାଙ୍କର ଏଇ ନାମ ପଛରେ କିଏ ଅଛି, ମାନେ କାହା ଅନୁସାରେ ଏଇ ନାମଟି ଦିଆଯାଇଛି? Tilka Chhak is in Bhagalpur. It was named after Tilka Manjhi. Tilka ଛକ ଭାଗଲପୁରରେ ଅଛି। ଏହା ତିଲକା ମାଝୀଙ୍କ ହେଲା ନାମ ଅନୁସାରେ ଦିଆଯାଇଛି। Number 7, who was Khan Abdul Ghaffar Khan? Khan Abdul Ghaffar Khan କିଏ ଥିଲେ? Answer, Khan Abdul Ghaffar Khan was a greatest freedom fighter. ହେଲା, ସେ ହେଉଛନ୍ତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଅନ୍ୟ ନାମ ଥିଲା ସୀମନ୍ତ ଗାନ୍ଧୀ। ହେଲା, what is he called? ତାଙ୍କୁ କ'ଣ କୁହାଯାଉଥିଲା? ଅବଦୁଲ ଗଫର ଖାନଙ୍କୁ କ'ଣ କୁହାଯାଉଥିଲା? He is called Simanta Gandhi. ତାଙ୍କୁ ସୀମନ୍ତ ଗାନ୍ଧୀ ବୋଲି କୁହାଯାଉଥିଲା। Number 9, when did he visit Tilka Chhak? Why? ସେ କେବେ ତିଲକା ଛକ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ କାହିଁକି ଆସିଥିଲେ? Answer, he visited Tilka Chhak in 1969 to offer him high respect. ସିଏ 1969 ମସିହାରେ ତିଲକା ଛକ ଭିଜିଟ୍ କରିବା ପାଇଁ ଆସିଥିଲେ, ତିଲକାଙ୍କୁ କ'ଣ ତାଙ୍କର ସମ୍ବର୍ଦ୍ଧନା ଦେବା ପାଇଁ ବା ସମ୍ମାନ ଦେବା ପାଇଁ ଆସିଥିଲେ। Number 10, can you name some tribal leaders of Odisha who were greatest freedom fighters? ତୁମେମାନେ ଏଇ କେତେଜଣ ଆଦିବାସୀ, ଓଡ଼ିଶାରେ ଥିବା କେତେଜଣ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଜାଣିଛ କି? ତାହେଲେ ତାହା ଲେଖ ବୋଲି କହିଛି। ତ ଆମେ ଜାଣିଛେ, ଫାଷ୍ଟ ହେଲା ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, Raghu Dibakar were a tribal leaders of Odisha who were great freedom fighters. Lakshman Nayak, Birsa Munda, Raghu Dibakar ଏମାନେ ହେଉଛନ୍ତି ଆମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ନେତା ବା ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଆମ ମାଟି ପାଇଁ ତାଙ୍କର ବଳିଦାନ ଦେଇଛନ୍ତି। ତ ଏମାନଙ୍କ ଭିତରୁ ପିଲାମାନେ, ଯେମିତି ତିଲକା ମାଝୀ ଥିଲେ, ସେ ଏତେ ମହାନ କାମ କରିକି ମଧ୍ୟ ଇତିହାସରେ ତାଙ୍କର ନାଁ ନାହିଁ। ଏ ତିଲକା ମାଝୀଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାଙ୍କର ଆମ ଇତିହାସ କ'ଣ କିଛି ମଧ୍ୟ ପ୍ରମାଣ ରଖିନାହିଁ। କିନ୍ତୁ ସେମାନଙ୍କୁ ଆମର କ'ଣ ଆମେ ସମ୍ମାନ ଜଣାଇବା ଏବଂ ତାଙ୍କର ନୀତିରେ ଆମେ ଅନୁପ୍ରାଣିତ ହେବା। ତ ପିଲାମାନେ, ତୁମର ତିଲକା ମାଝୀର SCP 3ଟି କମ୍ପ୍ଲିଟ୍ ହେଇଗଲା। ତୁମେମାନେ କ'ଣ କରିବ? ଭିଡ଼ିଓ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ପଢ଼ିବା ଏହାର ପୋଷ୍ଟ ରିଡ଼ିଂ ବା ସେସନ୍ରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଧନ୍ୟବାଦ।